ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟର ଅଫ ପ୍ୟାରିସ ମୂର୍ତ୍ତି ବିକ୍ରି ଉପରେ ରୋକ ଲଗାଇଛି। ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଆସୁଛି ଗଣେଶ ପୂଜା। ପାରଳାଖେମୁଣ୍ଡି ସହର ସହ ଆଖପାଖ ଅଞ୍ଚଳରେ ପ୍ଲାଷ୍ଟର ଅଫ ପ୍ୟାରିସରେ ତିଆରି ଗଣେଶ ମୂର୍ତ୍ତି ଦେଖିବାକୁ ସୁନ୍ଦର ଲାଗୁଥିବା ବେଳେ ମାଟି ମୂର୍ତ୍ତି ଅପେକ୍ଷା କମ୍ ଦାମରେ ବଜାରରେ ମିଳୁଥିବା ଯୋଗୁଁ ଲୋକେ ଏହି ମୂର୍ତ୍ତି କିଣିବା ପାଇଁ ଆଗ୍ରହୀ ହେଉଥିଲେ। ପ୍ଲାଷ୍ଟର ଅଫ ପ୍ୟାରିସ ମୂର୍ତ୍ତିରେ ରାସାୟନିକ ରଙ୍ଗ ବ୍ୟବହୃତ ହେଉଥିବା ଯୋଗୁଁ ଏହା ପରିବେଶ ପାଇଁ କ୍ଷତିକାରକ ଅଟେ। ଚଳିତ ବର୍ଷ ପ୍ରଶାସନ ପ୍ଲାଷ୍ଟର ଅଫ ପ୍ୟାରିସ ମୂର୍ତ୍ତି ବିକ୍ରି ଉପରେ କଟକଣା ଲଗାଇଛି, ଯାହାଫଳରେ ଚଳିତ ବର୍ଷ ମାଟି ମୂର୍ତ୍ତି ତିଆରି କରୁଥିବା କାରିଗରମାନେ ଭଲ ବ୍ୟବସାୟ ହେବା ନେଇ ଆଶା କରି ବିଭିନ୍ନ ପ୍ରକାର ମାଟିର ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି। ମାଟିରେ ତିଆରି ମୂର୍ତ୍ତି ପରିବେଶ ପାଇଁ ସହାୟକ ହୋଇଥିବା ବେଳେ ଏଥିରେ ବ୍ୟବହୃତ ରଙ୍ଗ କୌଣସି ହାନିକାରକ ହୋଇନଥାଏ। ପ୍ଲାଷ୍ଟର ଅଫ ପ୍ୟାରିସ ମୂର୍ତ୍ତି ବିକ୍ରି ଉପରେ କଟକଣା ଲାଗିବା ପରେ ମାଟି ମୂର୍ତ୍ତି ତିଆରି କରୁଥିବା କାରିଗରମାନେ ନିଜ ନିଜ କୌଳିକ ମୂର୍ତ୍ତି ଫେରି ପାଇଥିବା ବେଳେ ଯଦି ଆଗରୁ ଏହି ପଦକ୍ଷେପ ନିଆଯାଇ ମୂର୍ତ୍ତି କାରିଗରମାନଙ୍କୁ ଅବଗତ କରାଯାଇଥାନ୍ତା, ତେବେ ମୂର୍ତ୍ତି କାରିଗରମାନେ ଅଧିକ ମୂର୍ତ୍ତି ତିଆରି କରିପାରିଥାନ୍ତେ ବୋଲି କହିଛନ୍ତି।
ଏ ବର୍ଷ ପ୍ଲାଷ୍ଟର ପ୍ୟାରିସ୍ ବନ୍ଦ ହୋଇଛି, ଏହା ବହୁତ ଭଲ ବିଷୟ ଯେ ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲା। ଆଉ ଏହା ପ୍ଲାଷ୍ଟର ପ୍ୟାରିସ୍ ବନ୍ଦ ହେବା ଯୋଗୁଁ ମାଟି ମୂର୍ତ୍ତିର ଚାହିଦା ବଢ଼ିବ। କିନ୍ତୁ ଯାହା ବି ହେଲା ଭଲ ହେଲା, ଯାହା ହେଲା ଭଲ ହେଲା। କିନ୍ତୁ ଏଇଟା ଟିକେ ଅଧିକ ସମୟ ପୂର୍ବରୁ ହେଇଥିଲେ ଟିକେ ଅଧିକା ମୂର୍ତ୍ତି, ମାଟି ମୂର୍ତ୍ତି ତିଆରି ହେଇପାରିଥାନ୍ତା। କିନ୍ତୁ ମାଟି ମୂର୍ତ୍ତି ମାନେ କ'ଣ ବହୁତ ଲେଟ୍ ପ୍ରୋସେସ୍ରେ ତିଆରି ହୁଏ। ପ୍ୟାରିସ୍ ମୂର୍ତ୍ତିଟା ଛାଞ୍ଚରେ ତିଆରି ହେଇଯାଏ। ହେଲେ ବନ୍ଦ ହେବା ଯୋଗୁଁ ଆମ ମାଟି ମୂର୍ତ୍ତିର ଚାହିଦା ବଢ଼ିବ, କିନ୍ତୁ ଆମେ ଅଧିକା ଯୋଗେଇ ପାରିବୁନି, କାରଣ ସେ ତିଆରି କରିବାକୁ ବହୁତ ସମୟ ଲାଗେ। ଏଇଟା ଟିକେ ଅଧିକ ଆଗରୁ ହେଇଥିଲା, ଏ ବିଷୟଟା ହେଇଥିଲେ ଆମେ ଅଧିକା ମୂର୍ତ୍ତି ତିଆରି କରିପାରିଥାନ୍ତୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।